ଓମ୍ ସାଇରାମ। ଶୁଦ୍ଧ ଯୋଗୀ ପରିଭାଷା ଲକ୍ଷଣ। ଧରାରେ ଶୁଦ୍ଧ ଯୋଗୀ ଗଣ ଅନେକ ଭାବରେ ନିମଗ୍ନ, ଅନେକଙ୍କ ପାଇଁ ପାଗଳ, ସେମାନେ କିନ୍ତୁ ଅନାବିଳ। ସାଧକ ଯୋଗ ସାଧନାରେ ସାତ ସ୍ତରରେ ଗତି କରେ। ପ୍ରଥମ ତିନୋଟି ସ୍ତରରେ ସୂକ୍ଷ୍ମ ଲୋକ ଆୟତ କରେ। ଚତୁର୍ଥରେ ମାନସ ଲୋକ, ମନ ତତ୍ତ୍ୱର ଦିବ୍ୟ ଲୋକ। ପଞ୍ଚମ ଓ ଷଷ୍ଠ ଲୋକରେ ଯାଏ ଦେହ ମନ ଊର୍ଦ୍ଧ୍ୱରେ। ଜନଲୋକକୁ କଲେ ଜୟ, ହଂସ ଭାବ ହୁଏ ଉଦୟ। ଯୋଗୀର ହେଲେ ମନ ନାଶ, ହୁଅଇ ସେ ପରମହଂସ। ଚତୁର୍ଥ ପଞ୍ଚମ ଷଷ୍ଠରେ ଦିବ୍ୟ ଭାବ ମନକୁ ଘେରେ। ଖୋଜିଲେ ବି ସେ ଭଗବାନ, ବ୍ୟବହାରିକ ଜ୍ଞାନ ଶୂନ୍ୟ। ମନ ଲୋକର ଉତ୍ତରଣେ ଯୋଗୀର ଏହି ସ୍ଥିତି ବନେ। ସାଧକ ହୁଏ ଶୁଦ୍ଧ ଯୋଗୀ, ପ୍ରଭୁ କାମୀ ଦିବ୍ୟ ବୈରାଗୀ। କୁଟୁମ୍ବ ସମ୍ପର୍କକୁ ତ୍ୟାଗୀ, ସଂସାରୁ ହୋଇ ବିତରାଗୀ। ବୁଲନ୍ତି ବିକ୍ଷିପ୍ତ ସମାନ, ମୁଖେ ଧରି ପ୍ରଭୁଙ୍କ ନାମ। ଆଶ୍ରିତ ଗୁରୁ ଶରଣରେ ମାଗନ୍ତି ନାହିଁ କିଛି କାରେ। କେ ଯଦି ଦିଅଇ ଭୋଜନ, ଭାବନ୍ତି ଦେଲେ ଭଗବାନ। ଖାଦ୍ୟ ବେଶ ଗୃହ ବା ଧନ, ସବୁରେ ବିତରାଗ ମନ। ହୃଦୟେ ଗୁରୁ ନାମ ଧରି ବୁଲନ୍ତି ପ୍ରଭୁଙ୍କୁ ସୁମରି। ପ୍ରଭୁ ପ୍ରେମରେ ଯେ ମଗନ, ଅନ୍ୟଠୁ ପାଏ ଅପମାନ। ଶ୍ରୀଗୁରୁ ହିଁ ତାର ବିଧାତା, ଗୁରୁ ହିଁ ତାର ପିତା ମାତା। ପ୍ରଭୁ ପ୍ରେମରେ ଆକୁଳିତ, ପ୍ରଭୁ କୃପାରେ ବିଗଳିତ। ପ୍ରଭୁଙ୍କୁ ସଦା ଖୋଜୁଥାନ୍ତି, ପ୍ରଭୁ ପିପାସୁ ହୋଇଥାନ୍ତି। ବିଭିନ୍ନ ରୂପ ଭେକ ଧରି ଚାଲନ୍ତି ପୁଣ୍ୟ କର୍ମ କରି। ତାଙ୍କର ଛାତ ଯେ ଅମ୍ବର, ତେଣୁ ସେମାନେ ଦିଗମ୍ବର। ହେ ଗୁରୁଦେବ ଗୁରୁଦେବ, ଏମାନେ ପ୍ରିୟଜନ ତବ, ଏମାନେ ତୁମର ସାମନ୍ତ, ତୁମ କୃପାରୁ ଗୁଣବନ୍ତ। ଏମାନେ ଜନସେବା ତାଙ୍କର କର୍ମ। ଏମାନେ କୌଣସି ଜନ୍ମରେ ଜନ୍ମିବେ ଗୁରୁଙ୍କ ରୂପରେ। ପ୍ରଭୁ ପିପାସୁ ଜନମାନେ ମିଳନ୍ତି ଅନେକ ଜନମେ। ସୁଫି ପଥର ସାହିତ୍ୟରେ ବର୍ଣ୍ଣିତ ଅନେକ ପ୍ରକାରେ। ମଞ୍ଜୁ ବାକା ମିଲ ନାମେ କଲନ୍ଦର ବା ମସ୍ତ ଯେହ୍ନେ। ସଦା କରନ୍ତି ଶୁଦ୍ଧ ଯୋଗ, ଈଶ୍ୱର ପ୍ରେମରେ ନିମଗ୍ନ। ଅନେକ ବେଶ ଧରିଥାନ୍ତି, ସହଜେ ଜଣା ନ ପଡ଼ନ୍ତି। ଏମାନେ ପାଞ୍ଚ ପ୍ରକାରରେ ଭ୍ରମଣ କରନ୍ତି ଧରାରେ। ପ୍ରଭୁ ଲୀନ ଓ ପ୍ରଭୁ ମତ, ପ୍ରଭୁ ପାଗଳ ପ୍ରଭୁ ଲିପ୍ତ, ପ୍ରଭୁ ପ୍ରୟାସୀ ସର୍ବଶେଷେ ପରିଚୟ ଦେଲୁ ବିଶେଷ। ଓମ୍ ସାଇରାମ, ଜୟ ସାଇରାମ।